ଆଜି ଏକଲ ଅଭିଯାନ ଭବାନୀପାଟଣା ଅଞ୍ଚଳ ଶଗଡ଼ା ସଞ୍ଚର କଦପଦର ଏକଲ ବିଦ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପଶ୍ଚିମ ଭାଗ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ ଓ ବଳିଦାନ ବଳରେ ଭାରତକୁ ସ୍ୱାଧୀନ କରି ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ଭାବରେ ଗଢ଼ିଥିବା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରତି ନାଗରିକଙ୍କ ଦାୟିତ୍ୱ ସମ୍ବିଧାନର ସୁରକ୍ଷା ଓ ଗଣତନ୍ତ୍ରର ବିକାଶ। ସମସ୍ତେ ନିଜ ନିଜର କ୍ଷେତ୍ରରେ ଦେଶ ପାଇଁ ନିଜ ଦାୟିତ୍ୱ ତୁଲାଇ ଦେଶକୁ ଆଗେଇ ନେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନଗର ମହିଳା ସମିତି ସକ୍ରିୟ ସଦସ୍ୟା ଡାକ୍ତର ହେମାଙ୍ଗିନୀ ମେହେର ଓ ଶ୍ରୀମତୀ ସରସ୍ୱତୀ ହୋତା, ଭାଗ ଆରୋଗ୍ୟ ପ୍ରମୁଖ ଡାକ୍ତର ଜଳନ୍ଧର ମେହେର, ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତି ପ୍ରଧାନ, କଳାହାଣ୍ଡି ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଲଳିତ ଶାହ, ଅଞ୍ଚଳ ଅଭିଯାନ ପ୍ରମୁଖ ଶ୍ରୀଯୁକ୍ତ ଟିକେଶ୍ୱର ମାଝୀ, ସଞ୍ଚ ପ୍ରମୁଖ ମୁନା ନାୟକ, ଆଚାର୍ଯ୍ୟ ରାଜେନ୍ଦ୍ର ଦଣ୍ଡସେନା, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.